ଆପଣ ଆକାଶରେ କେବେ ଚାଲିଛନ୍ତି କି? ଆକାଶରେ ଚାଲିବା ତ ଦୂରର କଥା, ଏତେ ଉଚ୍ଚରୁ ଯେ କେହି ନିଜକୁ ସୁରକ୍ଷିତ ରଖି ଖେଳ ପ୍ରଦର୍ଶିତ କରିପାରେ, ତାହା ଆପଣ କେବେ ଭାବିନଥିବେ। ତେବେ ବିଶ୍ୱର ଅନେକ ବିପଦପୂର୍ଣ୍ଣ ଖେଳ ମଧ୍ୟରୁ ସ୍କାଏ ଡାଇଭିଂ ଅନ୍ୟତମ। ଏହି ଖେଳ ଦେଖିବା ପାଇଁ ଯେତେ ରୋମାଞ୍ଚକର ଲାଗିଥାଏ, କିନ୍ତୁ ଖେଳୁଥିବା ବ୍ୟକ୍ତି ନିଜର ଜୀବନକୁ ବାଜିରେ ଲଗାଇ ଦେଇଥାଏ। ଆକାଶରେ ଚମତ୍କାର ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ବେଳେ ଶରୀରରେ ଶିହରଣ ସୃଷ୍ଟି ହୋଇଥାଏ। ହେଲେ ଏହି ଖେଳକୁ ଅତି ସହଜରେ ଜଣେ ଯୁବତୀ ପ୍ରଦର୍ଶିତ କରି ଦେଖାଉଛନ୍ତି। ସେହି ଯୁବତୀ ଜଣକ ହେଲେ 23 ବର୍ଷୀୟା ମାଜା କୁଜନକ୍ସା। ସେ ସ୍କାଏ ଡାଇଭିଂକୁ ଏପରି ସ୍ତରକୁ ନେଇଯାଇଛନ୍ତି ଯେ ଦେଖିବା ଲୋକ ହିଁ ଦେଖି ହିଁ ରହିଯିବେ। ଖୋଲା ଆକାଶରେ ବଡ଼ ଆରାମରେ ଚାଲୁଛନ୍ତି ମାଜା କୁଜିନକ୍ସା। ନ ଦେଖିବା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି। ତାଙ୍କର ଏପରି କୌଶଳ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜ ଇନଷ୍ଟାଗ୍ରାମରେ ସ୍କାଏ ଡାଇଭିଂର ଭିଡିଓ ସବୁ ପୋଷ୍ଟ କରିଛନ୍ତି କୁଜନକ୍ସା, ଯେଉଁଥିରେ ସେ ଅତି ସୁନ୍ଦର ଭାବେ ପବନରେ ଗତି କରୁଥିବା ଦେଖିବାକୁ ମିଳୁଛି, ଯେପରି ସେ ଏକ ଅଦୃଶ୍ୟ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ତାଙ୍କର ଚାଲିବା ଶୈଳୀ ଏତେ ସରଳ ଓ ନିୟନ୍ତ୍ରଣ ଯେ ଜଣାପଡ଼େ ନାହିଁ ଯେ ସେ ଆକାଶରେ ଚାଲୁଛନ୍ତି ବୋଲି। ଇନଷ୍ଟାଗ୍ରାମରେ ତାଙ୍କର ବହୁ ଫଲୋଅର୍ସ ମଧ୍ୟ ଅଛନ୍ତି। ତେବେ କୁଜିନକ୍ସାଙ୍କ ସ୍କାଏ ଡାଇଭିଂରେ ବହୁ ବର୍ଷର ଅଭିଜ୍ଞତା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।